ଦେଖନ୍ତୁ, ମୁଁ ତ ଏଇନା ଠିକ୍ କହିବା ଅବସ୍ଥାରେ ନାହିଁ, ତଥାପି ମୁଁ କହିବି ଯେ ପ୍ରଥମ ପିଢ଼ି ବୋଲି ଆମେ ଯାହାକୁ ଜାଣିଛୁ, କାହିଁକିନା ପିଢ଼ି ଅନୁସାରେ ହିଁ ସଙ୍ଗୀତ ଚାଲି ଆସିଛି, ସେମାନେ ହେଲେ ପ୍ରଣବ କିଶୋର ପଟ୍ଟନାୟକ, ଅକ୍ଷୟ କୁମାର ମହାନ୍ତି, ସିକନ୍ଦର ଆଲାମ, ରଘୁନାଥ ପାଣିଗ୍ରାହୀ, ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲ କର, ଯେଉଁମାନେ ଏଇ ପିଢ଼ିଙ୍କୁ ଆମେ ଶୁଣିକି ଆସିଛୁ ଏବଂ ତାପରେ ତାଙ୍କ ସହିତ ଆମେ ମିଶିଛୁ। ପ୍ରଣବ ଭାଇଙ୍କ ସହିତ ମୋର ସମ୍ପର୍କ 1971 ମସିହାରୁ। ସେଟା କିଏ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କର ସହଧର୍ମିଣୀ ଝୁଲୁଅପା କସ୍ତୁରୀ ପଟ୍ଟନାୟକ ସେ ଜାଣିଛନ୍ତି। ତାଙ୍କ ସହିତ ପୁରା ଜଡ଼େଇକି ମୁଁ ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ରହିଛୁ। ଏବଂ କଥାବାର୍ତ୍ତା ମୋର କିନ୍ତୁ ଲାଷ୍ଟ କଥାବାର୍ତ୍ତା ହେଇଥିଲା ଯେତେବେଳେ ସେ ଗ୍ରହଣ କଲେ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଶ୍ରେଷ୍ଠ ସମ୍ମାନ ଯେଉଁଟା ସଙ୍ଗୀତ ନାଟକ ଏକାଡେମୀର, ସେତେବେଳେ ଦେଖା ହେଇଥିଲା। ତାଙ୍କ ପୁଅ ଥିଲେ, ତାଙ୍କର ସହଧର୍ମିଣୀ ଝୁଲୁବାପା ଥିଲେ, ଆଉ ସେଠି ଟିକେ ଆଉଁସା ଆଉଁସି ହେଇଥିଲୁ and that was the last meeting। କାହିଁକିନା ତା ପୂର୍ବରୁ ଆମେ ଏଇଠି ଶ୍ରୀ ହସ୍ପିଟାଲରେ ମଧ୍ୟ ଏକାଠି ହେଇଥିଲୁ, ଦେଖା ହେଇଥିଲୁ। ତାଙ୍କର ଗୀତ ଗାଇବା, ଗାଇବାର ଶୈଳୀ, ତାଙ୍କର ନୀରବତା, ସବୁକିଛି ତାଙ୍କର ସେ ଗୀତରେ ବାହାରେ। ସେ ବେଶୀ କଥା କହନ୍ତିନି, ସେ ସବୁବେଳେ ଚୁପ୍ ଥାଆନ୍ତି ଏବଂ ତାରି ଭିତରେ ଯେତେବେଳେ ଗୋଟିଏ ଗୀତ କି ଦୁଇଟି ଗୀତ ସେ ତାଙ୍କର ଆସେ ବଜାରକୁ, ସେତେବେଳେ ପୂଜା ବଜାର କହିଲେ ତ ଏଇ 5-6 ଜଣଙ୍କୁ ବୁଝାଉଥିଲା। ଆଉ ଫିଲ୍ମ କହିଲେ ମଧ୍ୟ ମୁଁ ଜାଣିଛି ସେ ହେଉଛନ୍ତି ମାଝି ସ୍ପେଶିଆଲ। ଯଦି ମାଝି କୌଣସି ଫିଲ୍ମରେ ତିଆରି ହେଲା, ସେ ପ୍ରଫୁଲ୍ଲ କରଙ୍କର ହଉ, ଶାନ୍ତନୁ ମହାପାତ୍ରଙ୍କ ହଉ, ବାସୁଦେବ ରଥଙ୍କର ହଉ, ତିନି ତିନିଟା ଚାରି ଚାରିଟା ମାଝି ଆପଣ ଦେଖନ୍ତୁ, ତାଙ୍କର ସୁପରହିଟ୍। ଯାରେ ମାଝି ଯାଠୁ ଆଜି ମାଝି, ଶେଷ ଶ୍ରାବଣ, ସବୁଗୁଡ଼ିକ ତାଙ୍କର ସୁପରହିଟ୍। କାହିଁକିନା ମାଝି ଗୀତ ଗାଇବା ଭଳିଆ ଯେଉଁ ଝୁଙ୍କ ଏବଂ ସେଇ ଯେଉଁ ଚେଷ୍ଟ ପାୱାର ଏବଂ ଥ୍ରୋଇଂ ନେଚର୍ ଏବଂ ରେଞ୍ଜ, ସେଇଟା ପ୍ରଣବ ପଟ୍ଟନାୟକ ଛଡ଼ା ମୁଁ ଭାବୁଛି ବୋଧେ ସେ ସମୟରେ ଓଡ଼ିଶାରେ କାହାର ନଥିଲା। ଏବଂ ଆଜି ଶୂନ୍ୟସ୍ଥାନ ମୋ ପାଇଁ ନୁହେଁ, ମୋ ଭିତରେ ସିଏ ଅଛନ୍ତି, ସବୁବେଳେ ଥିବେ ଏବଂ ତାଙ୍କ ଶୂନ୍ୟସ୍ଥାନ ମୁଁ ମୋ ପରିବାର ଭିତରେ କେବେ ରହିବ ନାହିଁ, କାହିଁକି ନା ଆମେ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଆଜି ସେ ନାହାନ୍ତି, ହଁ, ଖାଲିରେ ଖାଲି ଲାଗୁଛି, ଖାଲି ଖାଲି ଲାଗିବ, କିଛି ଦିନ ଚଳିବାକୁ ପଡ଼ିବ। ତାପରେ ସେ ଯେମିତି ଥିଲେ ଆମ ପାଖରେ, ତାଙ୍କର କୃତି ସ୍ମୃତି ଅମ୍ଳାନ ହେଇକି ଆମମାନଙ୍କ ପାଖରେ ରହିବ। ସାରା ଓଡ଼ିଶାବାସୀ ତାଙ୍କୁ ଝୁରିବେ, କିନ୍ତୁ ତାଙ୍କ ଗୀତ ଯେତେବେଳେ ବାଜିଯିବ ସମସ୍ତେ ଫେର ଚୁପ୍ ହେଇଯିବେ ଯେ he is alive and his voice is alive। କାହିଁକିନା ସେ ଚୁପଚାପ ଥାଆନ୍ତି, ବିଶେଷ କଥା କୁହନ୍ତିନି, ଆଉ ଯେତେବେଳେ କଥା କୁହନ୍ତି ଗୀତରେ କୁହନ୍ତି। ଏବଂ ସେଇ ଗୀତର ନାୟକ ମୁଁ କହିବି, ସବୁଠୁ ଗୁରୁ ଗମ୍ଭୀର ଗଳା ହେଉଛି ପ୍ରଣବ କିଶୋର ପଟ୍ଟନାୟକଙ୍କର। ଏତେ ଗମ୍ଭୀର ଗଳା, ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ପତଳା ଲୋକ ଏତେ ଗମ୍ଭୀର ଗଳା କେମିତି ଆସୁଛି ଏବଂ କୁଆଡ଼ୁ ଆସୁଛି। କାରଣ ସେଇ ସମୟରୁ ମୁଁ ତାଙ୍କ ସହିତ ଜଡ଼ିତ। ଆଉ ପୁଣି ଆଉ ଥରେ ରିପିଟ୍ କରୁଛି, ତାଙ୍କର ସହଧର୍ମିଣୀ କସ୍ତୁରିକା ପଟ୍ଟନାୟକ ସେ ଜାଣିଛନ୍ତି ମୁଁ ତାଙ୍କ ସହିତ କେବେଠୁ ଜଡ଼ିତ।
କିଛି ସିନେମାରେ ବି ତାଙ୍କ ସହିତ ଆପଣ କାମ କରିଥିବେ, କେମିତି ଅନୁଭୂତି?
ସିନେମାରେ ମୁଁ ତାଙ୍କ ସହିତ କାମ କରିନି, that is I am unlucky। କିନ୍ତୁ ସିନେମାରେ କାମ କରିବା ମୁଁ ତାଙ୍କ ସହିତ ବିଶେଷ କିଛି ନଥିଲା, କାହିଁକିନା ତାଙ୍କର ଫିଲ୍ମ ଗୀତ ଯେତେ ହିଟ୍ ଥିଲା, ତାଙ୍କର ପୂଜା ରେକର୍ଡ଼ ଗୀତ ବି ବହୁତ ହିଟ୍ ଥିଲା। ନିଧିଆକୁ ଠେଲି ପେଲି ବେଦିକୁ ମୁଁ ପଠେଇଲି, ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସେ ଯେଉଁ କଥା କହୁଥିଲେ, ସେ ଶଙ୍କର ସେ ଯବନିକା ଯେବେ ଯିବ ପଡ଼ି ମୁଁ ତ ଥିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମୋତେ ଭୁଲିଯିବ ମୋ ନାୟିକା, ଆଗ ସେଥିଲାଗି ମୋର ନାହିଁ ଦକା, ଯଦି ଜଣେ ବି ତ କେହି ଦର୍ଶକ ମୋତେ ସାଇତି ରଖିବ ମନେ ତାର ଦେଇ ମମତାର ଟିକେ ମହକ। ଆଜି ଶିବଭକ୍ତ ଦାସଙ୍କର ସେ ଲେଖା, ତାଙ୍କର ବର୍ତ୍ତମାନ ମୁଁ ଜାଣିପାରୁଛି ଏଇ ଗୀତ ସମସ୍ତଙ୍କ ଭିତରେ ବାଜି ଉଠିବ। ତେଣୁ ତାଙ୍କର ପ୍ରତ୍ୟେକଟି ଗୀତ ମୋ ପାଖରେ ଅମୂଲ୍ୟ, ପ୍ରତ୍ୟେକଟି ଗୀତ।
କୁହାଯାଏ ପ୍ରଣବଙ୍କ ଗୀତ ଭିତରେ ଗଜଲ ଥାଏ, ଯାହା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ନୂଆ।
ପ୍ରଣବଙ୍କ ଗୀତରେ ଗଜଲ କେତେ ଦୂର ଥାଏ ମୁଁ କହିବିନି, ମୁଁ କହିବି ତାଙ୍କ ଗଳାରେ ଗଜଲ ଅଛି। ତାଙ୍କର ଗଳା ହେଉଛି ପୁରା ଗଜଲିଆ ଗଳା, ଆଉ ଉର୍ଦ୍ଦୁ ପ୍ରନାଉନ୍ସିଏସନ୍ ବି ତାଙ୍କର ବହୁତ ପରଫେକ୍ଟ। ଏବଂ ସେ ଗଜଲ ବି ଗାଇଛନ୍ତି, ବଙ୍ଗଳା ଗୀତ ଗାଇଦେବେ, ଯେଉଁ ଗୀତ ଦେଲେ ମଧ୍ୟ ପ୍ରଣବ ଭାଇ କେଉଁ ଗୀତରେ ପଛୁଆ ନାହାନ୍ତି ବୋଲି ମୁଁ ଜାଣିଛି, କାରଣ ସେ ଗଳା ତିଆରି ହେଇଛି ସେଇ ଢଙ୍ଗରେ। ତାଙ୍କର ସଙ୍ଗୀତ ଶିକ୍ଷା ବି ବହୁତ ଭଲ, ତେଣୁ ଗଳାକୁ ଜଗି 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 ସେ ଏପର୍ଯ୍ୟନ୍ତ ଆସିଛନ୍ତି। ଏବଂ ପ୍ରାପ୍ତବୟସ୍କ ହିସାବରେ ସେ ଯେତେ ଦିନ ଗୀତ ଗାଇଛନ୍ତି, we are in doubt, ଆମେମାନେ ଡାଉଟ୍ରେ ଅଛୁ ଆମେ ସେଦିନ ଗାଇପାରିବୁ କି ନାହିଁ।
କିନ୍ତୁ thankful to his dedication and the sacrifice for the music industry of